ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତେ ଆସନ୍ତି ଆଉ ନିଜ କର୍ମ କରିକି ଫେରିଯାଆନ୍ତି, କିନ୍ତୁ ଏଇ ଦୁନିଆ ସେମାନଙ୍କୁ ମନେ ରଖେ ଯିଏ ଦୁନିଆର ଅନ୍ୟ ଲୋକମାନଙ୍କ ପାଇଁ କିଛି ମହତ୍ କାର୍ଯ୍ୟ କରିଯାଇଥାନ୍ତି। ସେମିତି ଏକ ବିରଳ ହୃଦୟବାନ ବ୍ୟକ୍ତି ଜଣକ, ଯାହାଙ୍କର ନାମରେ ଆଜିର ଏଇ ଭିଡ଼ିଓ। ସେ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ଦୁଃଖୀମାନଙ୍କର ବନ୍ଧୁ ଆଉ ଆମ ଅଞ୍ଚଳର ଉନ୍ନତିକୁ ନିଜ ହାତରେ ବିକାଶର ପଥ ଆଡ଼କୁ ଟାଣି ନେଉଥିବା ଆମ କବିସୂର୍ଯ୍ୟ ନଗରର ବିଧାୟିକା ଲତିକା ପ୍ରଧାନ। କାହାଠୁ ଯଦି ଖବର ପାଆନ୍ତି ନିଜ ଅଞ୍ଚଳର ଗୋଟେ ଲୋକ ଅସୁବିଧାରେ ପଡ଼ିଛି ବୋଲି, ତାହେଲେ ନିଜକୁ ଆଉ ଆୟତରେ ରଖିପାରନ୍ତି ନାହିଁ। ସେ ଦୌଡ଼ି ଚାଲିଯାଆନ୍ତି ସେ ଦୁଃଖୀଙ୍କ ପାଖକୁ, ନିଜର ପାରୁପଣେ ଚେଷ୍ଟା କରନ୍ତି ତାର ସାହାଯ୍ୟ କରିବା ପାଇଁ। ଇଏ କ'ଣ ଗୋଟେ ମାଆର କର୍ତ୍ତବ୍ୟ ନୁହଁ? ଆରେ, ନିଜର ମା ଯେମିତି ସନ୍ତାନର ବିପଦର ଆଭାସ ପାଇବା ମାତ୍ରେ ନିଜର ହିତାହିତ ଜ୍ଞାନକୁ ଭୁଲି ଚାଲିଯାଏ ରକ୍ଷା କରିବାକୁ ନିଜର ସନ୍ତାନ ପାଖକୁ, ଠିକ୍ ସେଇଭଳି ମାଆର କର୍ତ୍ତବ୍ୟକୁ ସାମ୍ନାକୁ ଆଣି ମାଆର ପ୍ରତିରୂପକୁ ଠିକ୍ ଭାବରେ ପ୍ରଦର୍ଶନ କରାଇଛନ୍ତି ଗୋଟିଏ ମା ରୂପରେ ଆମ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କୌଣସି ଲୋକର ଯଦି କିଛି ଅସୁବିଧା ଥାଏ ଆଉ ସେ ତାଙ୍କ ଦୁଃଖକୁ ନେଇ ଆସନ୍ତି ତାଙ୍କ ପାଖକୁ, ସେ ସେତେବେଳେ ସମୟକୁ ଦେଖନ୍ତି ନାହିଁ, ସଙ୍ଗେ ସଙ୍ଗେ ତା ପାଖକୁ ତାର ସୁବିଧା କରିବା ପାଇଁ ଚାଲିଯାଆନ୍ତି। ଏହା କ'ଣ ଗୋଟେ ବନ୍ଧୁର କାର୍ଯ୍ୟ ନୁହଁ କି? ନିଜର ବନ୍ଧୁ ଯେମିତି ଅସୁବିଧାରେ ନିଜର ସୁବିଧା ନ ଦେଖି ସାଙ୍ଗର ଅସୁବିଧାକୁ ନିଜର ଅସୁବିଧା ଭାବି ବିପଦ ଆଗକୁ ଡେଇଁ ପଡ଼େ, ଆମ କବିସୂର୍ଯ୍ୟନଗର ବିଧାୟକ ମଧ୍ୟ ଠିକ୍ ସେହିପରି କରନ୍ତି। ଏହା କ'ଣ ଗୋଟେ ପ୍ରକୃତ ବନ୍ଧୁର ପରିଚୟ ନୁହଁ? ଏହା ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପ୍ରତି ତାଙ୍କ ବନ୍ଧୁତ୍ୱର ପରିଦର୍ଶନ। ଆଉ ନିଜ ଅଞ୍ଚଳ ବିକାଶ କଥା କହିଲେ ଆମକୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପଚାରିଲେ ହିଁ ତାହା ଜଣାପଡ଼ିଯାଏ। ଯଦି କେଉଁଠି କୌଣସି ସଭା କି ଉତ୍ସବ ହୁଏ, ସେଠାରେ ହେଉଥିବା ଜନଗହଳିରୁ ସ୍ପଷ୍ଟ ବାରି ହୁଏ ଜନତାମାନଙ୍କର ଲତିକା ପ୍ରଧାନଙ୍କ ପାଇଁ ଥିବା ଭଲ ପାଇବା ଆଉ ତାଙ୍କ ବିଗତ 4 ବର୍ଷର କାର୍ଯ୍ୟସୂଚୀର ପରିପୂର୍ଣ୍ଣତାକୁ ପରିଦର୍ଶନ କରାଏ। ସେଥିମଧ୍ୟରେ ରହିଛି ପୁରୁଷୋତ୍ତମପୁର ବଡ଼ଖଇଡ଼ା ବାବା କାଳେଶ୍ୱର ଶିବ ମନ୍ଦିରଙ୍କ ଅତ୍ୟାଧୁନିକ ପାର୍କ, ତା ସାଙ୍ଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ଜାଗା ଜାଗାରେ ଆଧୁନିକ ପାର୍କ, ପକ୍କା ରାସ୍ତା ଓ ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ନିଜ ନିର୍ବାଚନ ମଣ୍ଡଳୀର ଲଢ଼ୁଆ ଓ ପ୍ରିୟ ବିଧାୟିକା ସାଜିଛନ୍ତି ଆମ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ।